Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଏଜୁକେସନାଲ୍ ଭିଡ଼ିଓରେ ପିଲେ ଆମେ ନବମ ଶ୍ରେଣୀର ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା କରିବାକୁ ଯାଉଛେ। ମୁଁ ଆଶା କରୁଛି ପିଲେ ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବ ଏବଂ ନୂଆ କରି ଜଡ଼ିତ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଚାଲ ପିଲେ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ଆମେ ପ୍ରମାଣ କରିବାକୁ ଯାଉଛେ √2, √3, √5, √7, √8, √11 ଏଗୁଡ଼ିକ ସବୁ ପିଲେ ଅପରିମେୟ ସଂଖ୍ୟା। ପିଲେ, ଏଗୁଡ଼ିକ ପ୍ରମାଣ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ତାହେଲେ ପରିମେୟ ସଂଖ୍ୟା କ'ଣ। ଆଗେ ପରିମେୟ ସଂଖ୍ୟାକୁ ଜାଣିବା, ତାପରେ ପିଲେ ଅପରିମେୟ ସଂଖ୍ୟା ପ୍ରମାଣ କରିବା। ତାହେଲେ ପିଲେ ପରିମେୟ ସଂଖ୍ୟା କ'ଣ? ପିଲେ ମନେ ରଖ, ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ଅର୍ଥାତ୍ ଲବ ଏବଂ ହର ଆକାରରେ ପ୍ରକାଶ କରିପାରିବା ଏବଂ ଲବ ହର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଇଥିବେ କିନ୍ତୁ ହର ପିଲେ ଜିରୋ ହୋଇନଥିବ, ତାହା ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏଇଟା ହେଉଛି ପିଲେ ପରିମେୟ ସଂଖ୍ୟାର ଗୋଟେ ମୂଳ ତତ୍ତ୍ୱ। ଆମେ ପରିମେୟ ସଂଖ୍ୟାର ଡେଫିନେସନ୍ ବି କହିପାରିବା। ତାହେଲେ ଅପରିମେୟ ସଂଖ୍ୟା ପ୍ରମାଣ କରିବା। ପିଲେ, ଏ ଯେଉଁ ୱେରେ ମୁଁ ପ୍ରମାଣ କରିବାକୁ ଯାଉଛି ସେ ମେଥଡ଼ଟି ପିଲେ ହେଉଛି ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍, ମାନେ ତାକୁ ପିଲେ ଓଡ଼ିଆରେ କୁହନ୍ତି ବିରୋଧାଭାସ ପଦ୍ଧତି। ତାହେଲେ ଏଇ ପ୍ରଣାଳୀଟା ପିଲେ କ'ଣ ତାକୁ ପ୍ରଥମେ ଜାଣିବା, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ମୁଁ ତୁମକୁ ଗୋଟେ ଉଦାହରଣ ମାଧ୍ୟମରେ ପିଲେ ବୁଝେଇବି। ମନେକର ତୁମ ବାପାଙ୍କର ଗାଡ଼ି ଚାବି ତୁମେ ପାଉନାହଁ, ଠିକ୍ ଅଛି, ଗାଡ଼ି ଚାବି ମିଳୁନାହିଁ। ତେଣୁ ଆମେ ପ୍ରମାଣ କରିବା ଯେ ତୁମ ବାପାଙ୍କର ଗାଡ଼ି ଚାବି ତାଙ୍କ ପକେଟରେ ଅଛି। ତାହେଲେ ପିଲେ ଗାଡ଼ି ଚାବି ବିଭିନ୍ନ ସ୍ଥାନରେ ଥୁଆ ହୁଏ, ପିଲେ 4 5 6 ଜାଗାରେ ଥୁଆ ହେଉଥିବ, 6ଟି ସ୍ଥାନରେ। ତେଣୁ ମୁଁ ପ୍ରମାଣ କରିବାକୁ ଚାହୁଁଛି ଯେ ତାଙ୍କ ପକେଟରେ ଗାଡ଼ି ଚାବି ଅଛି। ତାହେଲେ ଏହି ବିରୋଧାଭାସ ପ୍ରଣାଳୀ ବା କଣ୍ଟ୍ରାଡିକ୍ସନ୍ ମେଥଡ଼ରେ କେମିତି ପ୍ରମାଣ କରିବା? ପିଲେ ଜଷ୍ଟ ମୁଁ ଫନି ୱେରେ ତୁମକୁ କହୁଛି, ମଜାଳିଆ ଢଙ୍ଗରେ କହୁଛି। ତାହେଲେ ପ୍ରଥମେ ପିଲେ ଆମେ କହିବା ଯେ ଗାଡ଼ି ଚାବିଟି ତାଙ୍କ ପକେଟରେ ନାହିଁ। ଯଦି ଗାଡ଼ି ଚାବିଟି ପକେଟରେ ନାହିଁ ତାହେଲେ ଅନ୍ୟ ସ୍ଥାନମାନଙ୍କରେ ଅଛି। ତାହେଲେ ପ୍ରଥମ ସ୍ଥାନ ଖୋଜିବା, ଦ୍ୱିତୀୟ ସ୍ଥାନ ଖୋଜିବା, ଏହିପରି 6 7 ଗୋଟି ସ୍ଥାନରେ ଆମେ ଖୋଜିବା ଏବଂ ଶେଷକୁ ପାଇବା ନାହିଁ। ଶେଷରେ କ'ଣ କେଉଁ ସିଦ୍ଧାନ୍ତରେ ଉପନୀତ ହେବା ଆମେ ଜାଣିବାକୁ ପାଇବା, ନିଶ୍ଚୟ ଏଇ ପିଲେ ବାପାଙ୍କର ପକେଟରେ ଅଛି, this implies ପକେଟରେ ଅଛି। ବୁଝିପାରୁଛ? ତାହେଲେ ଏହିଭଳି ୱେରେ ପିଲେ ଆମେ ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ପ୍ରମାଣ କରିଥାଉ। ତୁମର ହାଇସ୍କୁଲ ଲେଭେଲରେ ଆର ବେଶୀ ପିଲେ ୟୁଜ୍ ନାହିଁ, ଅଳ୍ପ କେତେକ ୟୁଜ୍ ଅଛି, କିନ୍ତୁ ହାୟର ଲେଭେଲରେ ତୁମେ ବହୁତ ଜାଣିବ। ତାହେଲେ ମୁଁ ପ୍ରମାଣ କରିବି, ଦେଖ ଏଇ ଯେଉଁ ଯେତେ ଗୁଡ଼ିଏ ସବୁ ଅପରିମେୟ ସଂଖ୍ୟା ଦେଇଛି ତା ଦେହରୁ ପ୍ରମାଣ କରିବି ସେମାନେ ଅପରିମେୟ ସଂଖ୍ୟା ଅଟନ୍ତି। ତାହେଲେ କାହାକୁ ନେବା? ମୁଁ ପିଲେ ନେଉଛି, ପ୍ରମାଣ କରିବାକୁ ଚାହୁଁଛି √3 ଏକ ଅପରିମେୟ ସଂଖ୍ୟା, ଏଇଟା ପ୍ରମାଣ କରିବି। ଆ ଦ୍ୱାରା ପିଲେ ମନେ ରଖ ସମସ୍ତଙ୍କର ପିଲେ ପ୍ରମାଣ ଶୈଳୀ ଏକଦମ ସମାନ ଅଛି, ଇକ୍ୱାଲ୍ ଅଛି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଗୋଟେ ପ୍ରମାଣ କଲେ ତୁମେ ଅନ୍ୟ ଗୁଡ଼ିକ ପିଲେ ବୁଝିପାରିବ। ତାହେଲେ ପ୍ରମାଣ କରିବା √3 ଏକ ଅପରିମେୟ ସଂଖ୍ୟା। ପିଲେ କ'ଣ କରିବି ମୁଁ ପ୍ରଥମେ ଷ୍ଟାର୍ଟିଂ କରି ପିଲେ ପ୍ରମାଣ ମୁଁ ଏପଟେ ଲେଖିଦେଉଛି ପିଲେ ପ୍ରୁଫ୍, ବା ସେଟା ତୁମର ହେଉଛି ପିଲେ କ'ଣ ପିଲେ ପ୍ରମାଣ। ଷ୍ଟାର୍ଟ କରିବା। ଏଠି ମୁଁ ଆରମ୍ଭ କରୁଛି ପିଲେ, ଏଠୁ ଦେଖ ଲେଟ୍ √3 ଏକ, ଲେଟ୍ √3 ଏକ ପିଲେ ପରିମେୟ ସଂଖ୍ୟା। ତାହେଲେ କ'ଣ ଲେଖୁଛି ପିଲେ ଦେଖ, this implies √3 equal to p by q, ତାକୁ ଆମେ ଲବହର ଆକାରରେ ପ୍ରକାଶ କରିପାରିବା। ଠିକ୍ ଅଛି ପିଲେ, ତାହେଲେ ଏଠି କ'ଣ ଲେଖିବା, ଯେଉଁଠି ପିଲେ p comma q belongs to Z, p ଆଉ q ପ୍ରତ୍ୟେକ ହେଉଛନ୍ତି ପିଲେ ପୂର୍ଣ୍ଣ ସଂଖ୍ୟା, ଆଉ ପିଲେ କ'ଣ q not equal to 0 ଏବଂ p ଓ q ର ଗସାଗୁ ହେଉଛି ପିଲେ 1। ପିଲେ ଏଇଟା ହେଉଛି ପରିମେୟ ସଂଖ୍ୟାର କଣ୍ଡିସନ୍, ଆକୁ ପିଲେ ମନେ ରଖିବ। ଠିକ୍ ଅଛି। ତାହେଲେ ବୋଥ୍ ସାଇଡ଼୍ କ'ଣ କରିବା ପିଲେ, ବୋଥ୍ ସାଇଡ଼୍ ଆମେ ସ୍କୋୟାରିଂ କରିଦେବା। ଦେଖ ମୁଁ କରୁଛି, this implies √3 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ପିଲେ କେତେ ହେଇଯିବ, p by q ର ହୋଲ୍ ସ୍କୋୟାର। ତାହେଲେ ସ୍କୋୟାର ହେଇଗଲେ ପିଲେ √3 ହଟିଯିବ, ଏଟା ଏବେ କେତେ ହେଇଯିବ, ଏଟା 3 ହେଇଯିବ। 3 ଇକ୍ୱାଲ୍ ଟୁ ପିଲେ କେତେ ହେଇଯିବ, p square by q square। ବୁଝିପାରୁଛ ପିଲେ? ତାପରେ ପିଲେ କ'ଣ ହେଇଯିବ, this implies ପିଲେ p square is equal to କେତେ ହେଲା, 3 q square। ଯଦି p square equal to 3 q square ହେଇଗଲା, ଦେଖ ପିଲେ 3 ଏଠୁ କମନ୍ ପଳେଇ ଆସିଲାଣି, this implies କ'ଣ ପିଲେ ହେବ, p square 3ର ଏକ କ'ଣ ପିଲେ ଗୁଣିତକ। ବୁଝିପାରୁଛ ପିଲେ? This implies କ'ଣ ହେବ, p ମଧ୍ୟ 3ର ଏକ କ'ଣ ପିଲେ? ଗୁଣିତକ। ଆକୁ ପିଲେ ଏମିତି 1 ଦ୍ୱାରା ମେନସନ୍ କରିଦେଲେ। ପିଲେ, ଯଦି ପି ସ୍କୋୟାରଟା 3ର ଗୋଟେ ଗୁଣିତକ ହେଲା ବା ମଲ୍ଟିପୁଲ୍ ହେଲା, ସେମିତି ପିଲେ ପି ମଧ୍ୟ 3ର ଗୁଣିତକ ହେବ। ପିଲେ, ମୁଁ କ'ଣ ଲେଖୁଛି ପୁଣି? ଲେଟ୍ ପିଲେ ପି ଇକ୍ୱାଲ୍ ଟୁ ନେଇଗଲି 3m, ଯେଉଁଠି ପିଲେ ଏମ୍ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ତାହେଲେ this implies ପିଲେ ପି ସ୍କୋୟାର କେତେ ହେବ? 3mର ହୋଲ୍ ସ୍କୋୟାର, ଯିଏ ଆମର ପିଲେ କେତେ ହେଲା? 9m square. P square ଆମେ କେତେ ଜାଣିଛେ? ପି ସ୍କୋୟାର ହେଉଛି 3 କ୍ୟୁ ସ୍କୋୟାର। ଠିକ୍ ଅଛି। ବର୍ତ୍ତମାନ ପି ସ୍କୋୟାର ଭ୍ୟାଲୁ ପୁଟ୍ କରିବା। କେତେ ଆମର ପିଲେ ହେଲା? 9m square is equal to ପିଲେ କେତେ? 3 Q square. ତାହେଲେ this implies ମୁଁ ଲେଖିପାରିବି 3 q square equal to 9m square. This implies ପିଲେ କ୍ୟୁ ସ୍କୋୟାରଟା କେତେ ହେଲା? 9m square by 3। ବୁଝିପାରୁଛ ପିଲେ? ଏଠି କଟିଯିବ, 3 ତିରିକି 9। ତାହେଲେ this implies Q square ପିଲେ କେତେ ହେଲା? 3m square. ତାହେଲେ ପିଲେ this implies Q square 3ର ଏକ କ'ଣ ପିଲେ? ଗୁଣିତକ। This implies Q ମଧ୍ୟ 3ର ଏକ କ'ଣ ପିଲେ? ଗୁଣିତକ। ବୁଝିପାରୁଛ ପିଲେ? ଆକୁ ଏମିତି 2 ଦ୍ୱାରା ମେନସନ୍ କରିଦେଲି। ତାହେଲେ 1କୁ ଦେଖ ପିଲେ, 2କୁ ଭଲରେ ଦେଖ। 1ରେ କ'ଣ ପାଇଥିଲେ? ପି ହେଉଛି 3ର ଗୁଣିତକ। ପିଲେ, 2ରେ କ'ଣ ପାଇଲେ? କ୍ୟୁ ହେଉଛି 3ର ଗୁଣିତକ। ଲେଖିଦେବା ପିଲେ, 1 ଓ 2ରୁ କ'ଣ ପିଲେ କ'ଣ ପାଇଲେ ନା ପି ଓ କ୍ୟୁ ଉଭୟ କ'ଣ ପିଲେ? ଉଭୟ 3ର ଗୁଣିତକ ଅଟନ୍ତି। ଯଦି ପିଲେ ପି ଓ କ୍ୟୁ ଲବହର ଉଭୟ 3ର ଗୁଣିତକ ହେଇଗଲେ କ'ଣ ପିଲେ ପ୍ରୋବ୍ଲେମ୍ ହେବ ନା this implies P କ୍ୟୁର ଗସାଗୁ 1 ହେବ ନାହିଁ। 3ର ଗୁଣିତକ ହେଇଗଲେ ଗସାଗୁ ପିଲେ 1 କେମିତି ହେବ? ଆମ ପରିମେୟ ସଂଖ୍ୟାର ଯେଉଁ କଣ୍ଡିସନ୍ ତିନୋଟି ରହିଥିଲା, କ'ଣ ପିଲେ ନା ଲବହର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେବେ, ତାପରେ ହରଟି ପିଲେ 0 ହେବ ନାହିଁ ଏବଂ ଏଇଟା ପିଲେ ମନେ ରଖ, ପି ଓ କ୍ୟୁର ଗସାଗୁ 1 ହେଉଥିବ। ସେଇ କଣ୍ଡିସନଟା ପିଲେ ଭାୟୋଲେଟ୍ ହେଇଗଲା, କଣ୍ଡିସନଟା ପିଲେ ସେ ମାନିଲା ନାହିଁ, ଏଇଟା ପିଲେ ବିରୋଧାଭାସ ହେଇଗଲା। ଲେଖିଦେବା ଏଠି, ଏହା ଏକ କ'ଣ ପିଲେ? ବିରୋଧାଭାସ। This implies କ'ଣ ପିଲେ ହେବ? √3 ଏକ କ'ଣ ପିଲେ? ପରିମେୟ ସଂଖ୍ୟା ନୁହେଁ। This implies କ'ଣ ପିଲେ ମିଳିବ? √3 ବା ଅତଏବ ଲେଖିଦେବା ଭଲ ହେବ। ଅତଏବ √3 ଏକ କ'ଣ ପିଲେ? ଅପରିମେୟ ସଂଖ୍ୟା। ଗୋଟେ ପ୍ରୁଫ୍ ଲେଖିଦେବ। ବୁଝିପାରିଲ ପିଲେ କେଉଁ ୱେରେ ଆମେ ପ୍ରୁଫ୍ କଲେ? ଠିକ୍ ଅଛି ପିଲେ, ଏଇ ଯେଉଁ ପ୍ରୁଫ୍ ଆମେ କଲେ ଏଇ ୱେରେ ତୁମକୁ ପିଲେ ବୁଝିବାକୁ ସହଜ ହେବ ଏବଂ ଅନ୍ୟ ଯେଉଁ ପ୍ରମାଣ ଗୁଡ଼ାକ ତୁମର ରହିଲା ତାକୁ ମଧ୍ୟ ତୁମେ ପ୍ରମାଣ କରିପାରିବ। ପିଲେ, ଏହି ୱେରେ ତୁମେ ପ୍ରମାଣ କରିପାରିବ କେତେ ପିଲେ? √2, √5, √7, √8, √11। ପିଲେ, ଏଇଟା ତୁମର ହୋମୱାର୍କ ରହିଲା। ପିଲେ, ଏଇଟା ତୁମେ କରିପାରିବ। ମୁଁ ତୁମକୁ ଗୋଟେ ମାଧ୍ୟମରେ କହିଦେଉଛି ପିଲେ, ମନେ ରଖ କେମିତି କରିବ। ପିଲେ, ଏଇଟା ଗୋଟେ ଫର୍ମାଟ୍, ଏଇ ଫର୍ମାଟ୍ରେ ତୁମେ ପକାଇ ପାରିବ, ବହୁତ ଇଜି ହେବ। ଦେଖ, ଆଦେହରୁ ଗୋଟେ ଆମେ ପ୍ରମାଣ କରିବା। ମନେକର ପିଲେ √2, ମୁଁ ଏଇ √2ଟା ନେଉଛି। ଏଇ √2ଟାକୁ କେମିତି ଏଇ ୱେରେ ପ୍ରମାଣ କରିବା, ସେମିତି ପିଲେ ଲେଖିବ। ମନେକର √2 ଏକ ପରିମେୟ ସଂଖ୍ୟା। This implies √2 equal to ପିଲେ ପି ବାଇ କ୍ୟୁ, ଯେଉଁଠି ଏଇ କଣ୍ଡିସନଟା ଲେଖିଦେବ same same, p q belongs to Z ଆଉ ପିଲେ q not equal to 0 ଏବଂ ପି କ୍ୟୁର ଗସାଗୁ ହେଉଛି ପିଲେ 1। ଠିକ୍ ଅଛି, ବୁଝି ହେଉଛି? ତାପରେ ଉଭୟର ସ୍କୋୟାର ନେଇଯିବ, √2ର whole square is equal to p by କ୍ୟୁର whole square. ପିଲେ, ଏଠି 2 ପଳେଇ ଆସିବ, 2 is equal to p square by q square। ଏଠି ପିଲେ କ'ଣ ହେବ? P square is equal to 2 q square। P square 2ର ଏକ ଗୁଣିତକ, ପି ମଧ୍ୟ 2ର ଏକ ଗୁଣିତକ ହେଇଯିବ। ସେମିତି ମନେକର ପି କି ନେଇଯିବ ପିଲେ କେତେ? 2m ନେଇଯିବ, ଏମ୍ ବିଲଙ୍ଗସ୍ ଟୁ ଜେଡ୍। ତାହେଲେ ପି ସ୍କୋୟାର ହେବ 2mର ହୋଲ୍ ସ୍କୋୟାର, କେତେ ହେଇଯିବ? 4m square. ଠିକ୍ ଅଛି। ତାପରେ ପିଲେ ପି ସ୍କୋୟାରଟା କେତେ ହେଇଗଲା? ଆମର ଆଗରୁ ପାଇଥିବା 2m square, ଏଠି ହେଇଯିବ 4m square is equal to 2m square। କଟିଗଲେ ପିଲେ କ'ଣ ଆସିବ? ଲାଷ୍ଟକୁ ପଳେଇ ଆସିବ କ୍ୟୁ ସ୍କୋୟାର ହେଇଯିବ 2m square। Q square 2ର ଏକ ଗୁଣିତକ, କ୍ୟୁ ମଧ୍ୟ 2ର ଏକ ଗୁଣିତକ। ସେମ୍ ୱେରେ ପିଲେ କରିବ, 1 ଓ 2ରୁ ପି ଓ କ୍ୟୁ ଉଭୟ 2ର ଗୁଣିତକ ଅଟନ୍ତି। ତାହେଲେ ପି କ୍ୟୁର ଗସାଗୁ କ'ଣ ପିଲେ ହେବ? Not equal to 1। ଏହା ଏକ, ଏଇଟା ଏ ୱାର୍ଡ଼ଟା ଲେଖିବ, ଏହା ଏକ ବିରୋଧାଭାସ। ଠିକ୍ ଅଛି। ତାହେଲେ √2 ବାଇ √2 ଏକ ପରିମେୟ ସଂଖ୍ୟା ନୁହଁ। This implies √2 ଏକ ଅପରିମେୟ ସଂଖ୍ୟା। ଏ ପ୍ରମାଣରେ ତୁମେ ଅନ୍ୟ ଗୁଡ଼ିକ କରିକି ପିଲେ ମୋତେ ଦେଖେଇବ।
ଦେଖି ତ ପାରିବ ନାହିଁ, ତୁମେମାନେ କରିବ। ତୁମେ କ'ଣ କରିବ? କମେଣ୍ଟ ବକ୍ସରେ ଲେଖି ଜଣାଇବ ଯାହାର ହେଇଗଲା କି ନାହିଁ। ଯଦି ନ ହୋଇଥିବ, ଆମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ତା'ର ସମାଧାନ କରିବା। ଠିକ୍ ଅଛି ପିଲେ, ଆଉ ଗୋଟେ ତୁମକୁ ବୋନସ୍ କୋଶ୍ଚିନ୍ ତୁମ ପାଇଁ ଆଣିଛି, ଆଗକୁ ଆମେ ବଢ଼ିବା। ଠିକ୍ ଅଛି ପିଲେ, ଏ କୋଶ୍ଚିନ୍କୁ ଲକ୍ଷ୍ୟ କର, କ'ଣ ଲେଖାଯାଇଛି। ପ୍ରମାଣ କର √3 ପ୍ଲସ୍ 1 ଏକ ଅପରିମେୟ ସଂଖ୍ୟା। ୟାର ପ୍ରୁଫ୍ ପିଲେ ଟିକେ ସହଜ ଏବଂ ଏତେ ଜଟିଳ ବି ନୁହେଁ, ବହୁତ ସର୍ଟକଟ୍ରେ ଆମେ ତାକୁ କରିବା। କେମିତି ପ୍ରମାଣ କରିବା ଦେଖ। ଇଏ √2 √3 ଭଳିଆ ଏତେ ଲେନ୍ଦି ହେବନି ପିଲେ। ଦେଖ କେମିତି କରୁଛି ନା, ପ୍ରଥମେ ଲେଖିଦେବା ପିଲେ, let √3 plus 1 is equal to r। ଠିକ୍ ଅଛି, ବ୍ରାକେଟ୍ରେ କ'ଣ ଲେଖିବା? ଯେଉଁଠି ପିଲେ ଆର୍ ଏକ ପରିମେୟ ସଂଖ୍ୟା। ଠିକ୍ ଅଛି, ଆମେ ନେଇଗଲେ ପିଲେ √3 plus 1 equal to r। କେମିତି କରୁଛି ପିଲେ ଦେଖ। This implies ପିଲେ √3 କେତେ ହେବ ନା 1ଟା ରାଇଟ୍ ସାଇଡ଼୍କୁ ନେଇଯାଅ, ଆର୍ ମାଇନସ୍ 1। ପିଲେ ଆକୁ ମୁଁ 1 ଦେଇଦେଲି। ପିଲେ ଭଲରେ ଏଇ ସେଣ୍ଟେନ୍ସଟାକୁ ଲକ୍ଷ୍ୟ କର। ଲେଫ୍ଟରେ ତୁମକୁ କ'ଣ ଜଣାପଡ଼ୁଛି? √3। ଆମେ ଏବେ ପ୍ରମାଣ କଲେ √3 ଗୋଟେ ଅପରିମେୟ ସଂଖ୍ୟା ହେଇଗଲା, କିନ୍ତୁ ଆର୍କୁ ଆମେ ନେଇଛେ ପିଲେ ପରିମେୟ ସଂଖ୍ୟା। ଠିକ୍ ଅଛି, ଯଦି ପରିମେୟ ସଂଖ୍ୟାରୁ ପିଲେ 1 ଫେଡ଼ା ଯାଉଛି, ତାହେଲେ ତ ସେ ପରିମେୟ ସଂଖ୍ୟା ହେବ। ତାହେଲେ ଲେଫ୍ଟ ସାଇଡ଼୍ରେ ଅପରିମେୟ ସଂଖ୍ୟା, ରାଇଟ୍ ସାଇଡ଼୍ରେ ପରିମେୟ ସଂଖ୍ୟା, ଇଏ ମଝିରେ ଇକ୍ୱାଲ୍ ଅଛି, ଏଇଟା ପିଲେ ହେଇଯାଉଛି ବିରୋଧାଭାସ। ତାହେଲେ କ'ଣ ଲେଖିବା ଏଠାରେ? ଏଠାରେ ପିଲେ ଆର୍ ମାଇନସ୍ 1 ଏକ ପରିମେୟ ସଂଖ୍ୟା ହୋଇଥିବା ବେଳେ, ହୋଇଥିବା ପରେ ଖାଲି ପରିମେୟ ସଂଖ୍ୟା ଲେଖ, ମାତ୍ର √3 ଏକ ଅପରିମେୟ ସଂଖ୍ୟା। ଠିକ୍ ଅଛି, ତାହେଲେ this implies 1 ଉକ୍ତିଟି କ'ଣ ପିଲେ? 1 ଉକ୍ତିଟି କ'ଣ ହେଉଛି? ଅର୍ଥହୀନ। ପିଲେ ଭ୍ୟାଲୁଲେସ୍ କେମିତି ହେଲା ବୁଝିପାରୁଛ ପିଲେ? √3ଟା ହେଉଛି ପିଲେ ଅପରିମେୟ, ଏଇଟା ପରିମେୟ। ତାହେଲେ ଅପରିମେୟ ଇକ୍ୱାଲ୍ ଟୁ ପରିମେୟ ତ ହେଇପାରିବ ନାହିଁ ନା। ତାହେଲେ ଏଠି ଲେଖିଦେବା ଅତଏବ କ'ଣ ଲେଖିବା? √3 ପ୍ଲସ୍ 1 ଏକ କ'ଣ ପିଲେ? ଏକ ପରିମେୟ ସଂଖ୍ୟା ନୁହେଁ। ବା ତୁମେ ଏମିତି ଲେଖିପାରିବ, ଏଇଟା ଲେଖନି, √3 ପ୍ଲସ୍ 1 ଏକ ଅପରିମେୟ ସଂଖ୍ୟା। ଠିକ୍ ଅଛି ପିଲେ, ବୁଝିପାରୁଛ? ଯଦି ବୁଝିପାରୁଛ ପିଲେ, ତାହେଲେ ତୁମକୁ ଯଦି ଏ ମେଥଡ଼ ଭଲ ଲାଗିଛି, ତାହେଲେ ଗୋଟେ ଥମ୍ସଅପ୍ ଅର୍ଥାତ୍ ଲାଇକ୍ଟେ ଦେଇଦେବ ଏବଂ ନୂଆ କରି ଜଡ଼ିତ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲେ, ପରବର୍ତ୍ତୀ ଭିଡ଼ିଓରେ ଭେଟ ହେବା। ତାହେଲେ ଏହି ଏଜୁକେସନାଲ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.